ସିଏ ହେଉଛନ୍ତି ଆଜି ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାର। ଦୁଇଟା ଜାଗାରେ ଉଦ୍ଘାଟନ କଲେ, ଆମେ ଦେଇଦେଲୁ। ସେଇଦିନ ଭତ୍ତା ସଂଘର୍ଷ ସମିତି କହିଛି, ସେଇଦିନ ଆମେ ଆନ୍ଦୋଳନ ଆରମ୍ଭ କରିଛୁ 15 ତାରିଖରେ। ସେଇଦିନ ଥିଲା ଜାତୀୟ ଡିଫେନ୍ସ ଡେ, ସୋଲଜର ଦିବସରେ ଆମେ କହିଲୁ ସମସ୍ତ ଭତ୍ତା ହିତାଧିକାରୀ ମାନେ ହେଉଛନ୍ତି ସୋଲଜର, ଆମେ ଲଢ଼େଇ କରୁଛୁ। ଏଇ ଭାବୁଥିଲି ଲାଇନ ନଥିବ, ଯାଉଥିଲା। ମୁଁ ଜାଣିଛି ମୁଁ କହିଲା ବେଳେ ଲାଇନ ରହିବ ନାହିଁ, କିନ୍ତୁ ମୁଁ ଏଇଠୁ କହିବି ନୂଆପଡ଼ା ଗାଁ ପର୍ଯ୍ୟନ୍ତ ଶୁଭିବ। ମୋର ମାଇକି ଦରକାର ନାହିଁ। ମୁଁ ଜାଣିଛି ଜଣେ କିଏ ଫୋନ କରି କହିଥିବ ଇଏ ଭାଷଣ ଦେବା ପୂର୍ବରୁ ଲାଇନ ଟିକେ କାଟିଦିଅ। ଲାଇନ କଟିଯିବ, ଏ ହୃଦୟ କଟିବ ନାହିଁ। ଲାଇନ କଟିଯିବ, ଗରିବ ଲୋକର ଦାବିକୁ ଆଭଏଡ କରିବା ଚଳିବ ନାହିଁ। ଲାଇନ କଟିଯିବ, ବିଧବା ମୁହଁରେ ଯୋଉ ଲୁହ ତା ଆଖିରୁ ବହୁଛି, 3000 ଟଙ୍କା ନଦେଲା ପର୍ଯ୍ୟନ୍ତ ଲାଇନ କଟିଯିବ, ଦାବି ପୂରଣ ହବ। ମୁଁ ଜାଣିଛି, ମୁଁ ଜାଣିକି ଏଇଠି ବସିଥିଲି। ଘଟଗାଁ ତାରିଣୀ ମତେ ଯେମିତି ମାନେ କଣ ମୋ ମୁଣ୍ଡରେ ପକଉଛନ୍ତି, ତମେ ଭାଷଣ ଦେଲା ବେଳକୁ ଲାଇନ ରହିବ ନାହିଁ। ତା ବି ହେଲା, ତା ବି ହେଲା। ଏଠି ଲାଇନ ଯାଏ ନାହିଁ, ଏଠି ଲାଇନ ଯାଏ ନାହିଁ। ଆଜି କାହିଁକି ଲାଇନ ଯାଇଛି କୁହନ୍ତୁ? ଇଏ ପାଟିକି ବନ୍ଦ କରିବା ପାଇଁ ମୁଁ ଏଇଠି କହୁଛି। ଆଜି ହଉଛି ଜାନୁଆରୀ 18 ତାରିଖ। ଗତ 15 ତାରିଖରେ ଆମର ମୁଖ୍ୟମନ୍ତ୍ରୀ କେଉଁଝରରେ ଉଦ୍ଘାଟନ କଲେ। 15 ତାରିଖରେ କଣ ଶୁଭାରମ୍ଭ କଲେ? 80 ବର୍ଷ 80% ଭିନ୍ନକ୍ଷମ ମାନଙ୍କୁ ଆମେ 3500 ଟଙ୍କା ଦାବି ଦେବୁ, ଭତ୍ତା ଦେବୁ। ଏ ଭତ୍ତା କଣ ଆମେ କହିଛୁ? ଏ ଭତ୍ତା କୋଉ ହିତାଧିକାରୀ ମା ମାନେ କହିନାହାନ୍ତି, ବିଧବା ଭଉଣୀ କହିନେଇ। ନୂଆପଡ଼ା ଗାଁର ପାଟଣା ବ୍ଲକର କୌଣସି ବୃଦ୍ଧ ବୃଦ୍ଧା ବିଧବା ଭଉଣୀ ଦିବ୍ୟାଙ୍ଗ ଭାଇ ଭଉଣୀ କେହି କହିନାହାନ୍ତି। ରାଜ୍ୟ ସରକାର ନିର୍ବାଚନ ବେଳେ କହିଥିଲେ ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ। କିଏ କହିଥିଲା କୁହନ୍ତୁ? ଲାଇନ କଟିଯିବ। ମିଛଟାକୁ କେବେ ସତ କରିପାରିବ ନାହିଁ, ସତଟାକୁ କେବେ ଲୁଚାଇ ପାରିବ ନାହିଁ। ଏ ସଂଗ୍ରାମ କିଏ କହିଥିଲା ଆମେ କ୍ଷମତାର ଆସିଲା ପରେ ସମସ୍ତଙ୍କୁ 3000 ଟଙ୍କା ଦବୁ? କିଏ କହିଥିଲା 80% ଲୋକଙ୍କୁ ଦବୁ? ଆଜିକି 7 ମାସ ଧରି ଓଡ଼ିଶାରେ ଆମେ ଆନ୍ଦୋଳନ କରୁଛୁ। ନୂଆପଡ଼ା, କୋରାପୁଟ, କଳାହାଣ୍ଡି ଠାରୁ ଆରମ୍ଭ କରି ମୋ ଜିଲ୍ଲା ହେଉଛି ଯାଜପୁର, ସୁକିନ୍ଦାରେ ମୋର ଯୋଉଠି ଶ୍ରମିକମାନେ ଅଛନ୍ତି, ଗରିବ ଆଦିବାସୀ ଭାଇ ଭଉଣୀ ଅଛନ୍ତି। ମୋହନ ବାବୁ ମୁଖ୍ୟମନ୍ତ୍ରୀ କେଉଁଝରର, ଦୁଇଟି ଜିଲ୍ଲା ଲାଗିଛି। ମୋ ଜବାବ ମାଗୁଛି ଆଜି ଟିଭିରେ, ମୋହନ ବାବୁ ଜବାବ ଦିଅନ୍ତୁ। ଯୋଉ 80 ବର୍ଷର ଲୋକକୁ ଦେଲେ, ତାଙ୍କ ଗାଁରେ ଯୋଉ ଲୋକ ବସିକି କହିଲେ ଘେରିକି 150 200 ମା, ଆମେ କହୁଥିଲ ପାଇବୁରେ ମୋହନ, ଆମ ଭତ୍ତା କହୁଥିଲ ମିଳିବ, ସେ ଉତ୍ତର ଦେଲେ କଣ? ପରବର୍ତ୍ତୀ ଅବସ୍ଥାରେ ଦବୁ, ଦିଅ ଜଲ୍ଦି। ସେ ଗାଁର ଲୋକ ପଚାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ବିଧବା ଭଉଣୀମାନେ, ବୁଢ଼ା ମାନେ, ଯିଏ ହଉଛି 79 ବର୍ଷରୁ 60, ଯାହାକୁ 60ରୁ 79 ହେଇଛି, ଯୋଉ ମାଟି ଆମର ବିଧବା ହେଇଛି 25 ବର୍ଷରେ, ଯୋଉ ବୁଢ଼ୀ ମାଟି 75 ବର୍ଷରେ ଘୁଷୁଡ଼ିକି ବୁଲଉଛି, ପୁଅ ବୋହୂ ଘରେ ପୁରଉନାହାନ୍ତି, ଯୋଉ ପୁଅଟି ଆଜି ମଦୁଆ ହେଇକି ତା ବାପା ମାକୁ ପଚାରୁନାହିଁ, ସେମାନେ ପଚାରିଲେ ମୋହନ ଆମେ କେମିତି ଚଳିବୁ? ତମେ ପାଇବ, ଅପେକ୍ଷା କର। କେତେ ଦିନ ଅପେକ୍ଷା କରିବୁ? ରୋଷେଇ ହେଲା, ଭୋଜି ଭାତ ହେଲା, ସମସ୍ତେ ଖାଇବେ। ତମେ 4 ଲକ୍ଷ ଲୋକକୁ ଭୋଜି ଭାତ ଖାଇବାକୁ ଦେଲ, 50 ଲକ୍ଷ ଯିବେ କୁଆଡ଼େ? ଏଇଆ କଣ ଥିଲା? ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ। 50 ଲକ୍ଷ ଲୋକ ବୁଲୁଛନ୍ତି ଓଡ଼ିଶାରେ, 4 ଲକ୍ଷ ଲୋକଙ୍କୁ ଦେଇଛନ୍ତି। ସେଇଦିନ ସୁକିନ୍ଦାର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ସେ ହେଉଛନ୍ତି ସମବାୟ ମନ୍ତ୍ରୀ, ଆଙ୍କରି ବିଭାଗ ଖଗେଶ୍ୱର ବାବୁଙ୍କର। ସିଏ ହେଉଛନ୍ତି ଆଜି ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାର। ଦୁଇଟା ଜାଗାରେ ଉଦ୍ଘାଟନ କଲେ, ଆମେ ଦେଇଦେଲୁ। ସେଇଦିନ ଭତ୍ତା ସଂଘର୍ଷ ସମିତି କହିଛି, ସେଇଦିନ ଆମେ ଆନ୍ଦୋଳନ ଆରମ୍ଭ କରିଛୁ 15 ତାରିଖରେ। ସେଇଦିନ ଥିଲା ଜାତୀୟ ଡିଫେନ୍ସ ଡେ, ସୋଲଜର ଦିବସରେ ଆମେ କହିଲୁ ସମସ୍ତ ଭତ୍ତା ହିତାଧିକାରୀ ମାନେ ହେଉଛନ୍ତି ସୋଲଜର, ଆମେ ଲଢ଼େଇ କରୁଛୁ। ଏଇ ଦିବସରେ ତମେ ଦିଅ। କୁହା ହଉଛି କଣ, ନବୀନ ପଟ୍ଟନାୟକ ରହିଲେ 24 ବର୍ଷ ଦେଇପାରିଲେ ନାହିଁ, ଏଇଗୁଡ଼ା କାହିଁକି ବ୍ୟସ୍ତ ହଉଛ? ମାନେ ଆମେ କହିଥିଲୁ କି? ଆମେ ତ କହିନୁ, ସରକାର କହିଥିଲା ଆମେ ଆସିଲେ ଦବୁ। ନବୀନ ପଟ୍ଟନାୟକ ଯୋଉ 24 ବର୍ଷ ରହିଲେ, 2009ରୁ ନବୀନ ବାବୁଙ୍କ ସହିତ ତମେ ଥିଲ ନା ନାହିଁ କୁହନ୍ତୁ? ସେ ସରକାରରେ ଥିଲା ନା ନାହିଁ? ଆମର ସାଂସଦ ହଉଛନ୍ତି ଅନନ୍ତ ନାୟକ, କେଉଁଝର ଜିଲ୍ଲାର ଜଣେ ଆଦିବାସୀ ଦଳସ୍ଥ ଅଞ୍ଚଳର ସାଂସଦ। ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁଝର ଜିଲ୍ଲାର। ମୁଁ କହିବାକୁ ଚାହେଁ, କଣ ପାଇଁ ପାତର ଅନ୍ତର କରିଛ? କଣ ପାଇଁ 4,15,000? ସେଇ ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ, ଆମେ 4,15,000 ଲୋକଙ୍କୁ ଆଜି ଦିନରେ ଭତ୍ତା ଦେଲୁ। ଆମେ ଲଢ଼େଇ କରୁଥିଲୁ ତାଙ୍କ ପାଇଁ, ସିଏ ବି ଆମର ଭାଇ, କିନ୍ତୁ 50 ଲକ୍ଷ ଆଗ ନା 4 ଲକ୍ଷ ଆଗ? ସମସ୍ତେ ଭୋଜି ଭାତ ଖାଇବାକୁ ଆସିଲେ, ତମେ 4 ଲକ୍ଷ ଲୋକଙ୍କୁ ଭୋଜି ଭାତ ଦେଇ ଦେଇକି ଅନ୍ୟମାନଙ୍କୁ କହିଲ ଗାଁକୁ ଯା। ପାଟଣା ବ୍ଲକରେ କେତେ ଜଣ ଲୋକ ପାଇଛନ୍ତି 80%, 80 ବର୍ଷ ହିସାବ କଲେ 20ଟି ଲୋକ ଗୋଟେ ପଞ୍ଚାୟତର ବ୍ଲକ ଏରିଆରେ ବାହାରୁନାହାନ୍ତି। ଆଜି ଜୁମଲା, ଏ ଜୁମଲାବାଜି ହବ ନାହିଁ। କୁହାଯାଉଛି କଣ, ସେ ନବୀନ ପଟ୍ଟନାୟକ ଦେଇନଥିଲା ଆମେ ଦମୁନୁ, ଏହା କହିଥିଲେ। ନବୀନ ପଟ୍ଟନାୟକ ତ ଇଲେକ୍ସନ ବେଳେ କହିନଥିଲେ ମୁଁ ଆସିଲେ ଦେବି 3000, ମୁଁ ଆସିଲେ ଦେବି 4000। ଏଇ ରାଜ୍ୟକୁ ଲାଗିଛି ତେଲେଙ୍ଗାନା, 5000 ଟଙ୍କା ଦିଆଯାଉଛି ବିଧବା ମା ମାନଙ୍କୁ। ଧନ୍ୟବାଦ ଜଣାଉଛି ଆମର ଟାଟା ପାୱାରକୁ। ସେ ବୋଧେ ଖବର ପାଇଗଲେ ବୋଧେ, ଏ ଖାଲି ପାଟରେ ବି ଗାଁକୁ ଶୁଭୁଛି। ଏ ଶକ୍ତି ପାଇଛି ବିଧବା ଭଉଣୀର ଶକ୍ତି, ଏ ପାଇଛି ଆଦିବାସୀ ମାନଙ୍କର ଶକ୍ତି, ଏ ପାଇଛି ଗରିବ ବୁଢା ବୁଢୀ ମାନଙ୍କ ଆଶୀର୍ବାଦ। ଇଏ ଦବିବ ନା ଓଡ଼ିଶାରେ, ଇଏ ହଟିବ ନାହିଁ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବେ, ସେ ପର୍ଯ୍ୟନ୍ତ ଲଢେଇ ଚାଲିବ ଓଡ଼ିଶାରେ। ଇଏ ଆମର ଶପଥ। ଏଇଟା କହିବାକୁ ଚାହୁଁଛି, ମାଇକ୍ ଦେଇଦେଲେ ଟିକେ ଆସ୍ତେ କହିଲେ ବାବା ମାନେ ଯୋଉ ବାହାରେ ଠିଆ ହେଇଛନ୍ତି ମଉସା ମାନେ ଶୁଣିପାରିବେ। ଗତ ଶୀତକାଳୀନ ଅଧିବେଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାଚସ୍ପତି ସୁରମା ପାଢ଼ୀ ମହୋଦୟା ବସିଛନ୍ତି ବାଚସ୍ପତି, ଉଠିଲା ବିଧାନସଭାରେ ଏମଏଲଏ ମାନେ କହିଲେ ଆମ ଦରମା ବଢାଅ। ଇଏ ବିର୍ସା ମୁଣ୍ଡାର ମାଟି, ଗୋପବନ୍ଧୁ ରାଜ୍ୟର ମାଟିରେ ଆମେ ଜନ୍ମ ନେଇଛୁ, ମଧୁବାବୁ ରାଜ୍ୟର ଲୋକ। ଏଇମାନେ କହି ଦେଶ ସେବା କରିବା ପାଇଁ ଶପଥ ନେଇଛନ୍ତି, କହିଲେ 1000 ଟଙ୍କାରେ ଆମେ ଲକ୍ଷେ ଟଙ୍କା ଦରମାରେ ଆମେ ଚଳିପାରୁନୁ, ଆମକୁ ଦିଆଯାଉ 2.5 ଲକ୍ଷ ଟଙ୍କା। ବିଧାନସଭାରେ ବିତର୍କ ହେଲା, ଆମ ବିତର୍କ କଲେ ନାହିଁ, ମୁଁ ଲେଖିକି ଦେଇଥିଲି। ଏଇଟା ବିତର୍କ ହେଲା, ଏମଏଲଏ ମାନଙ୍କ ଦରମା ଲକ୍ଷେ ଟଙ୍କା ଦରମା ପାଉଛନ୍ତି ଦେଶ ସେବା କରିବା ପାଇଁ, 2.5 ଲକ୍ଷ ଟଙ୍କା ଦାବି କଲେ। ବାଚସ୍ପତି ରୁଲିଂ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ନିଷ୍ପତ୍ତି ନେଲେ ସବୁ ବିଧାୟକ ମାନଙ୍କୁ ଦରମା ଦିଆଯିବ 2,75,000। ମାଗୁଛୁ ଆମେ 1000, ସିଏ କହିଲେ ଦବୁ 2000। ଏମଏଲଏ ମାନେ ଦରମା ମାଗିଛନ୍ତି 2.5 ଲକ୍ଷ, ରାଜ୍ୟ ସରକାର ଦେଲେ 2,75,000, ତାଠାରୁ 25,000 ଅଧିକା। କାହିଁକି କହିପାରିବେ? କହୁଥିଲେ ଖଗେଶ୍ୱର ବାବୁ ବାଚସ୍ପତି ସଭାପତି ଆଜି କହୁଥିଲେ, କାରଖାନାର ମାଲିକ ଚାହେଁ ଗୋଟେ ନେତାକୁ ମୁଁ 5 ଲକ୍ଷ ଟଙ୍କା ଚାନ୍ଦା ଦେଇଦେଲେ 100 ଜଣ ଶ୍ରମିକକୁ ମାରିବାକୁ ମତେ ସୁବିଧା ହେବ। 100 ଜଣଙ୍କ ଦରମା, 100 ଜଣ ଶ୍ରମିକର ଯଦି ଦରମା 1000 ବଢେଇବି, ମତେ ହିସାବ କଲେ ବର୍ତ୍ତମାନ 10 ଲକ୍ଷ ଟଙ୍କା ଦରମା ପଡ଼ିବ। ଯଦି ଗୋଟେ ନେତାକୁ କିଣି ଆଣେ 5 ଲକ୍ଷରେ, ମନ ଖୁସି, ବିଧାୟକ ମାନେ ଖୁସି ହେଇଗଲେ, ଦରମା ବଢିଗଲା। କିନ୍ତୁ ଯୋଉ ମାଟି ପାଉଛି ବିଧବା ମାଟି 1000 ଟଙ୍କା, ଯୋଉ ଦିବ୍ୟାଙ୍ଗ ଭାଇଟି ପାଉଛି 1200 ଟଙ୍କା, ଯୋଉ ଦୁସ୍ଥ କଳାକାର ଭାଇଟି ପାଉଛି 2000 ଟଙ୍କା, ସେ ଚଳିବ କେମିତି? ଏ ବିଷୟରେ ଅଦ୍ୟାବଧି ନିଷ୍ପତ୍ତି ହେଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 15 ତାରିଖରେ କେଉଁଝରରେ କହିଲେ, ମୁଁ 4,15,000 ଲୋକଙ୍କୁ ଦେଲି। ଆଉ କୁଆଡେ ଯିବୁ ଆମେ? ଆମେ କୁଆଡେ ଯିବୁ? ବର୍ତ୍ତମାନ କଥା ତେଲେଙ୍ଗାନା ଦଉଛି 5000, ଆନ୍ଧ୍ରା ଦଉଛି 4500, 6000। ଏ ରାଜ୍ୟରେ ଆମେ ରହିଛୁ, ଆଜି ଏତିକି ପାଉଛୁ। ତାପରେ ବିଧାନସଭାରେ ଘୋଷଣା କଲେ, ଯୋଉମାନେ 75 ମସିହାରେ ରାଜନୀତିକ ବନ୍ଦୀ ଥିଲେ, ଯୋଉମାନେ ଇନ୍ଦିରା ଗାନ୍ଧୀ ବେଳେ ଆନ୍ଦୋଳନ କରିକି ଜେଲରେ ଥିଲେ ଏମର୍ଜେନ୍ସି ବେଳେ, ସେମାନେ ପାଇବେ ଭତ୍ତା, ପାଇବେ 20,000 ଟଙ୍କା।
କିଏ ପାଉଛି? ଯିଏ ଏମଏଲଏ ହେଇଛି, ଯିଏ ଏମପି ହେଇଛି, ସେଇ ଜେଲରେ ଥିଲା ସିଏ।
ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ। କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ। ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।